ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସମନ୍ୱୟ ସମିତି। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ କୁଇ ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦର ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରସ୍ତାବକୁ ସୁପାରିଶ କରାଯାଇଛି। ଏଥିପାଇଁ କନ୍ଧମାଳ କୁଇ ସମନ୍ୱୟ ସମିତି ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଲୋପ ପାଇଯାଉଥିବା ଏହି ଭାଷାକୁ ଅଗ୍ରାହ୍ୟତା ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କନ୍ଧମାଳର ଏହି କୁଇ ସମନ୍ୱୟ ସମିତି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ଏହାଦ୍ୱାରା କୁଇ ଭାଷାର ପ୍ରସାର ହେବ ଓ ଗବେଷଣା ବି ହୋଇପାରିବ, କହିଛନ୍ତି କୁଇ ସମାଜ ସମନ୍ୱୟ ସମିତିର ସମ୍ପାଦକ ଅବନୀ କହଁର।
ତ ଆମେ ଯେତେ ସବୁ ସମଗ୍ର ଓଡ଼ିଶାର ଯେଉଁ କନ୍ଧ ସମ୍ପ୍ରଦାୟର ଅଛୁ, ପ୍ରାୟ ସମସ୍ତେ କୁଇ ଭାଷାକୁ ବ୍ୟବହାର କରୁଛୁ, ଯେଉଁଟାକି ଆମର ଅନେକ ଦିନର ଦାବି ଥିଲା ଯେ ତାକୁ ଆମର ଭାରତ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ ବହୁତ ଦିନର ପ୍ରତୀକ୍ଷାର ଆଜି ଅନ୍ତ ହେଇଛି। ଆମ ସରକାର, ଓଡ଼ିଶା ସରକାର ତଥା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କ୍ୟାବିନେଟ୍ ଦ୍ୱାରା ତାକୁ ସୁପାରିଶ କରିଛନ୍ତି କେନ୍ଦ୍ର ସରକାରକୁ, ତାକୁ ଅଷ୍ଟମ ପରିଚ୍ଛେଦରେ ଅନ୍ତର୍ଭୁକ୍ତ କରାଯିବ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଭବିଷ୍ୟତରେ ଆମେ ବି ଗୋଟେ ତାଙ୍କୁ ଅନୁମତି ମାଗିଛୁ, ଯାଇକି ବ୍ୟକ୍ତିଗତ ଭାବରେ ଆମେ ଦେଖା କରିବୁ, ଆମ ପ୍ରତିନିଧି ମଣ୍ଡଳ ବି ଯିବେ, ତାଙ୍କୁ ଦେଖା କରିବେ, ଏଇ କୃତଜ୍ଞତା ଜ୍ଞାପନ କରିବେ। ଯାହା ହଉ, ଆମ କଥା ବହୁତ ଦିନ ପରେ ଶୁଣିଛନ୍ତି। ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆପଣ 10ଟା ଡିଷ୍ଟ୍ରିକ୍ଟ, ମାଲକାନଗିରିରୁ ଆରମ୍ଭ କରିକି ପୁରା ସୋନପୁର, ବୌଦ୍ଧ ପର୍ଯ୍ୟନ୍ତ ଅଛନ୍ତି, ନୟାଗଡ଼ ପର୍ଯ୍ୟନ୍ତ ବି ଅଛନ୍ତି। ତ ଏଇଭଳିଆ ପ୍ରାୟ ପାଖାପାଖି 13 ଲକ୍ଷ ଲୋକ ଯେଉଁମାନେ କି କୁଇ ଭାଷା ବି ସେମାନେ ଉପକୃତ ହେବେ। ଆମର କୁଇ ଭାଷା ବଞ୍ଚି ରହିବ, ଯେଉଁଟାକି ବିଲୁପ୍ତ ହେବାକୁ ଯାଉଛି, ତାର ସମ୍ପ୍ରସାରଣ ହେବ, ତାର ପ୍ରଚାର ପ୍ରସାର ହେବ, ଏହା ପୁଣି ତା ଉପରେ ଗବେଷଣା ବି ହେଇପାରିବ। ସେଇଟା ହିଁ ଆମେ ସରକାରଙ୍କ ତରଫରୁ ଆମେ ଚାହୁଁଥିଲୁ।
ସେ ମାନେ ଖୁସିରେ ଟିକେ ଆମେ ମାନେ ବଡ଼ ଖୁସି ହେଲୁ, ସମସ୍ତେ ତାଲି ମାରିଲୁ। ସେ ତମେ ତ ହିପି ହିପି ହୁରେ ହୁରେ ବୋଇଲା ଆମର ନିରଦ କହଁର। ଯାଉ, ଆମର ଦାବି ସରକାର ଶୁଣିଛି। ଆଜି ଏକା ଆମେ ଧନ୍ୟବାଦ ଦେବା, ନାଇଁ ନାଇଁ କାଲିକି ଦେବା ବୋଲେ ଆଜି ଆମେ ଧନ୍ୟବାଦ ଦେଉଛୁ। ହଁ, ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚି ନଥିଲା। ଆମେ ଗାଁରେ ଆନ୍ଦୋଳନ କରୁଥିଲୁ, ଯାହା ବି କରୁଥିଲୁ, ଠିକ୍ ବାଟରେ ଯାଉନଥିଲା ବୋଲି ମୁଁ ଭାବୁଛି। ମୋ ବ୍ୟକ୍ତିଗତ ମତ, ଠିକ୍ ଭାବରେ ଯାଉନଥିଲା। ଏବେ ଠିକ୍ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଇମେଲରେ ବି ପ୍ରାୟ 10,000 ନା କେତେ ଆପ୍ଲିକେସନ୍ ଗଲା, ସେଠୁ ଏଇଟା ସାଙ୍ଗେ ସାଙ୍ଗେ ଦାବି ପୂରଣ ହେଲା। ସେଥିପାଇଁ ବହୁତ ବହୁତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଆଜ୍ଞା।
ଫୁଲବାଣୀରୁ ସୁନୀଲ କୁମାର ବିଶ୍ୱାଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।